ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଉଛି ମହାପ୍ରଭୁଙ୍କ ରଥଯାତ୍ରା ନୀତି। ପବିତ୍ର ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ହେବାର ପରମ୍ପରା ରହିଛି। କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେବ ଏହି ନୀତି। ତେବେ ପୂଜା ପାଠ କରାଯାଇ ଅନୁକୂଳ ହେବ ରଥଯାତ୍ରାର ନୀତିକାନ୍ତି। ଅଳ୍ପ ସେବାୟତଙ୍କୁ ନେଇ ରଥ ଅନୁକୂଳ ନୀତି ସମ୍ପନ୍ନ କରାଯିବାକୁ ନିଷ୍ପତ୍ତି ହୋଇଛି। ସେପରି ଆଜି ମହାପ୍ରଭୁଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରା, ଚାପ ଖେଳିବେ ମହାପ୍ରଭୁ। ହେଲେ ବିନା ଭକ୍ତରେ ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀ ଚାରିପଟେ 144 ଧାରା ଜାରି କରାଯାଇଛି। ଅଧିକ ଆଲୋଚନା କରିବାକୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯଦି ଆମେ ଦେଖିବା ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟିଏ ପଟେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ରହିଛି ଏବଂ ସେପଟେ ଅକ୍ଷୟ ତୃତୀୟା ଅବସରରେ ରଥ କାମ ଅନୁକୂଳ ନୀତିର ପରମ୍ପରା ବି ରହିଛି।
ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ ରହିଛି, ଯାହାକି ଆଜିର ଦିନରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ମହାପ୍ରଭୁଙ୍କର ରଥ କାଠ ଅନୁକୂଳ କଥା କହିବା, ସେପଟେ ନରେନ୍ଦ୍ର ପୁଷ୍କରିଣୀ ଚାପ, ଏ ନେଇକି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ମୋ ସହିତ ଜିଲ୍ଲାପାଳ ଅଛନ୍ତି। ଆମେ ସିଧାସଳଖ ମଧ୍ୟ ଆଲୋଚନା କରିବା ଯେ କିଭଳି ଭାବରେ ବ୍ୟବସ୍ଥା ଆଜି କିଭଳି କରାଯାଇଛି। ଆପଣ ଜାଣିଥିବେ ଯେଭଳି ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି କେତେ ଗୁରୁତ୍ୱପୂର୍ଣ୍ଣ ରହିଛି, ତାକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରାଯାଇଛି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ ଏବଂ ବିଶେଷ ଭାବେ ଆଜିର ବ୍ୟବସ୍ଥା କ'ଣ କ'ଣ କରାଯାଇଛି? ଆମେ ଦେଖୁଛୁ 144 ମଧ୍ୟ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କିଭଳି ଶାନ୍ତି ଶୃଙ୍ଖଳା ସହିତ ନୀତିକାନ୍ତି କରାଯିବ?
ଆମର ସବୁ ପ୍ରୋସେସନ୍ ପାଇଁ ଯାହା ବି କରିବା କଥା ଆମେ କରିଦେଇଛୁ। ଯେଉଁମାନେ ବି ପ୍ରୋସେସନରେ ଭାଗ ନେବେ ସେମାନଙ୍କର RT-PCR testing କରାଯାଇଛି। ଯେଉଁମାନେ ନେଗେଟିଭ୍ ଅଛନ୍ତି ସେମାନେ ପାର୍ଟ ନେବେ, ସେମାନଙ୍କୁ ପାସ୍ ବ୍ୟବସ୍ଥା ଆମେ କରିଦେଇଛୁ ମନ୍ଦିର ତରଫରୁ। 144 ଆପଣ ଦେଖୁଛନ୍ତି ଅଲରେଡ଼ି ଇନ୍ ଅପରେସନ୍ ଅଛି। ଯେତେବେଳେ ଆମର ପ୍ରୋସେସନ୍ ବାହାରିବ ଆମେ ପବ୍ଲିକ ମାନେ ପାର୍ଟିସିପେସନ୍ କିଛି ଆଲାଉ କରିବୁନି। ଆମେ ପବ୍ଲିକକୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛୁ, ଆପଣମାନେ ଘରେ ବସିକରି ଗଣମାଧ୍ୟମରୁ ଚନ୍ଦନ ଯାତ୍ରାର ଆନନ୍ଦ ନେବେ।
ନିହାତି ପକ୍ଷେ ଘରେ ବସିକି ସାଧାରଣ ଲୋକ ଯେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାର ଯେଉଁ ସିଧା ପ୍ରସାରଣ କରାଯିବ ତାକୁ ଦେଖିବେ ଏବଂ ବିଶେଷ ଭାବେ ଯେହେତୁ ଆଜିର ନୀତି, ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି, ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି, ଚୁନେରା ସେବାୟତ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ କାହିଁକି ରହିଛି। କାହିଁକିନା ଦେଖନ୍ତୁ, ଏ ତିନି ଖଣ୍ଡ କାଠ ମଧ୍ୟ ଏଠି ରଖାଯାଇଛି, ବନଯାଗ ପଦ୍ଧତିରେ ଆଜି ପୂଜାପାଠ କରାଯିବ। କ'ଣ କହିବେ, ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି?
ଦେଖନ୍ତୁ, ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଅର୍ଥାତ୍ ଯେକୌଣସି କାର୍ଯ୍ୟ ଆଜି ଅନୁକୂଳ କରାଯାଏ ତାହା ଅକ୍ଷୟ ଫଳପ୍ରଦ ହୋଇଥାଏ ଏବଂ ଆଜିର ଦିନରେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଶ୍ରୀମନ୍ଦିର ସମ୍ମୁଖରୁ ବର୍ତ୍ତମାନ କନକ ଟିଭିର ଅଗଣିତ ଦର୍ଶକ ଏବଂ ଜଗନ୍ନାଥ ପ୍ରେମୀମାନଙ୍କୁ ତାଙ୍କର ସ୍ୱାସ୍ଥ୍ୟ କେମିତି ଅକ୍ଷୟ ରହିବ ଏବଂ ସେମାନେ ସମୃଦ୍ଧିଶାଳୀ ହେବେ ତାହା ହିଁ ମହାପ୍ରଭୁଙ୍କ ପାଖରେ ମୁଁ ବିନତି କରୁଛି। ଏବଂ ଆପଣମାନେ ଦେଖିବାକୁ ପାଉଛନ୍ତି ତିନି ଖଣ୍ଡ ଧଉରା କାଠ ଏଠି ରଖାଯାଇଛି। ଆଜି ଯେତେବେଳେ ଆଜ୍ଞାମାଳ ବିଜେ ହେବ, ଯାହାର ଆଜ୍ଞାରେ ସୂର୍ଯ୍ୟ ଚନ୍ଦ୍ର ତାରା ଇତ୍ୟାଦି ଗତିମାନ ହୁଅନ୍ତି, ସିଏ ପୁଣି ଆଜି ଆଜ୍ଞା ଦେବେ। ମହାପ୍ରଭୁଙ୍କର ଏଇ ଯେଉଁ ବିରାଟ ଯେଉଁ ଘୋଷଯାତ୍ରା, କି ଯେଉଁ ନନ୍ଦିଘୋଷ ରଥ ଯାହାକି ସବୁବେଳେ ଅଚଳ, ତାକୁ ସଚଳ କରିବା ପାଇଁ ମହାପ୍ରଭୁ ନିଜେ ଆଜି ଆଜ୍ଞାମାଳ ହେଇକିରି ବର୍ତ୍ତମାନ ଆସିକିରି ପହଞ୍ଚିବେ। ତିନି ପୂଜା ପଣ୍ଡା ତିନି ବାଡ଼ର ଧରିକିରି ଆସିବେ ଅପୂର୍ବ ଭାବରେ। ଯେତେବେଳେ ଚନ୍ଦନକୁ ବିଜେ କରିବେ ମଣି ବିମାନରେ, ତାଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ରାମକୃଷ୍ଣଙ୍କ ସହିତ ପାଲିଙ୍କିରେ, ତା ସହିତ ପଞ୍ଚ ମହାଦେବ ଶ୍ରୀକ୍ଷେତ୍ରରେ ଅଧିଷ୍ଠିତ ହେଇଛନ୍ତି, ଜମ୍ବେଶ୍ୱର, ଲୋକନାଥ, କପାଳମୋଚନ ଇତ୍ୟାଦି, ନୀଳକଣ୍ଠ, ମାର୍କଣ୍ଡେୟ, ସେମାନେ ଯେତେବେଳେ ଆସିବେ ସେମାନେ ତାଙ୍କର ସ୍ପର୍ଶ ଦେବେ ଏବଂ ମହାରାଣାଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ହେବ। ଆଜି ଯେଉଁ କାର୍ଯ୍ୟ, ଏଇଟା ଗୋଟେ ଯେଉଁ କହନ୍ତି ସବୁଠାରୁ ଅନୁକୂଳ ଏବଂ ସବୁଠାରୁ ଶୁଭ କାର୍ଯ୍ୟ। ତେଣୁ ମହାପ୍ରଭୁ ଏକୁ ସ୍ୱୀକୃତି ଦେଇଛନ୍ତି। ତେଣୁ ଆଜି ଦିନରେ ଏଇ କାର୍ଯ୍ୟ ଏଠାରେ ସାଧିତ ହେବ।
ନିହାତି ପକ୍ଷେ ଯାହା ଶରତଚନ୍ଦ୍ର ମହାନ୍ତି କହୁଥିଲେ, ମହାପ୍ରଭୁଙ୍କର ଆଜି ଆଜ୍ଞାମାଳ ଆସିବ ଏବଂ ରଥ କାମ ଆରମ୍ଭ କରାଯିବ ରଥ ଖଳାରେ। ସେପଟେ ନରେନ୍ଦ୍ର ପୁଷ୍କରିଣୀ ନନ୍ଦାଭଦ୍ର ମଧ୍ୟ ଅପେକ୍ଷାରେ ଅଛନ୍ତି, କେତେବେଳେ ମହାପ୍ରଭୁ ସେଇ ନନ୍ଦାଭଦ୍ର ବିରାଜମାନ କରି ଗ୍ରୀଷ୍ମକୁ ହରଣ କରିବେ, ନରେନ୍ଦ୍ରରେ ଚାପ ଖେଳିବେ। ଏନେଇକି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି 144 ଧାରା ଜାରି କରାଯାଇଛି ଏବଂ ବିନା ଭକ୍ତରେ ସମସ୍ତ ନୀତିକାନ୍ତି କରାଯାଉଛି ଏବଂ ଯେଉଁ SOP କରାଯାଇଛି, SOP ସମସ୍ତେ କିଭଳି ମାନିବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏନେଇକି ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରାଯାଇଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।